ଭଦ୍ରକ ରାଜନୀତିରେ ବଡ଼ ହଲଚଲ। ବିଜେପିରେ ମିଶିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଓ ଭଉଣୀ। ଭଦ୍ରକରେ ବଳୁଆ ହେଲା ବିଜେପି, ବିଜେଡିକୁ ଲାଗିଲା ବଡ଼ ଝଟକା। ବିଜେଡିର ଅନ୍ୟତମ ଗଡ଼ କୁହାଯାଉଥିବା ଭଦ୍ରକରେ ରାଜନୈତିକ ହଲଚଲ। ଅସ୍ଥିର ହୋଇଯାଇଛି ଭଦ୍ରକ ରାଜନୀତି। ଦେଢ଼ ବର୍ଷ ପୂର୍ବରୁ ଭଦ୍ରକ ଜିଲ୍ଲାରେ ବିଜେଡି ଯେଉଁ ସ୍ଥିତିରେ ଥିଲା, ଏବେ ତାହା ଆଉ ହୋଇ ରହିନାହିଁ। ଭଦ୍ରକ ଜିଲ୍ଲାର ଚାରି ଜଣ ବିଜେଡି ନେତା ବିଜେପିରେ ସାମିଲ ହୋଇଛନ୍ତି। ଏଥିରେ ଦୁଇ ଜଣ ଅଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଭଦ୍ରକ ରାଜନୀତିର ଚର୍ଚ୍ଚିତ ଚେହେରା ପ୍ରଫୁଲ୍ଲ ସାମଲଙ୍କ ପୁଅ। ଏହା ବ୍ୟତୀତ ପ୍ରଫୁଲ୍ଲ ସାମଲଙ୍କ ଭଉଣୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ପ୍ରଫୁଲ୍ଲଙ୍କ ପୁଅ ତଥା ପୂର୍ବତନ ଭଦ୍ରକ ପୌରାଧ୍ୟକ୍ଷ ପ୍ରୟାସକାନ୍ତି ସାମଲ, ତାଙ୍କର ସାନ ଭାଇ ତଥା ଭଣ୍ଡାରୀପୋଖରୀ ବ୍ଲକ ଉପାଧ୍ୟକ୍ଷ ପ୍ରଣୀତକାନ୍ତ ସାମଲ, ଉଭୟଙ୍କର ପିଉସୀ ତଥା ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ ବିଜେପିରେ ଯୋଗ ଦେଇଛନ୍ତି। ସ୍ଥାନୀୟ ନେତାମାନେ ବିଜେପିରେ ସାମିଲ ହେବା ବିଜେଡି ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। ଅନ୍ୟପଟେ ରାଜନୀତିରେ ପୁଅ ବାପାର ସମ୍ପର୍କ ନାହିଁ ବୋଲି ପ୍ରଫୁଲ୍ଲ ସାମଲ କହିଛନ୍ତି। ଦୁଇ ପୁଅ ଭଉଣୀ ବିଜେପିରେ ମିଶିବା ପରେ ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। କହିଛନ୍ତି, ରାଜନୀତିରେ ପୁଅ ଓ ବାପାର ସମ୍ପର୍କ ନାହିଁ। ଦଳର ସମ୍ମାନ କ୍ଷୁଣ୍ଣ ହେଲା ଭଳି କୌଣସି କାର୍ଯ୍ୟ କରାଯିବନି। ଯେଉଁମାନେ ଦଳ ଛାଡ଼ିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ପ୍ରଫୁଲ୍ଲଙ୍କ ବୟାନରେ କେଁ ଥିବା ବେଳେ ଅନୁମାନ କରୁଛି ରାଜନୈତିକ ସମୀକ୍ଷକ। ପ୍ରଫୁଲ୍ଲଙ୍କ ବିନା ଜାଣତରେ କ'ଣ ନିଜ ପୁଅ ଓ ଭଉଣୀ ବିଜେପିରେ ସାମିଲ ହୋଇଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଜ ପରିବାର ଲୋକ ଦଳ ଛାଡୁଛନ୍ତି, ହେଲେ ପ୍ରଫୁଲ୍ଲ କେମିତି ଅଟକାଇଲେନି ବୋଲି ରାଜନୀତି ସମୀକ୍ଷକ ପ୍ରଶ୍ନ କରିଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।